ଚଳିତ ବର୍ଷ ହନୁମାନ ଜୟନ୍ତୀରେ ସମ୍ବଲପୁର ସହରରେ ବାହାରିବନି ଆଖଡ଼ା ଶୋଭାଯାତ୍ରା। ଏପରିକି ବାଇକ୍ ରାଲି ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ଭବ୍ୟ ଶୋଭାଯାତ୍ରା ହେବ ନାହିଁ। ଏନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଶାନ୍ତି ଓ ସମନ୍ୱୟ କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଗତବର୍ଷ ହନୁମାନ ଜୟନ୍ତୀ ଅବସରରେ ବାଇକ୍ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପଥର ମାଡ଼ରେ 10 ପୋଲିସଙ୍କ ସମେତ 50ରୁ ଅଧିକ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଆହତ ହୋଇଥିଲେ। ତେଣୁ ଏଥିପାଇଁ ସମ୍ବଲପୁର ସହରରେ ବଡ଼ ଧରଣର ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲାଗୁ କରାଯାଇଥିଲା। ଏନେଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାମନବମୀ ଓ ହନୁମାନ ଜୟନ୍ତୀ ପାଇଁ ଶାନ୍ତି ଓ ସମନ୍ୱୟ କମିଟିର ବୈଠକରେ ଚଳିତ ବର୍ଷ ସମନ୍ୱୟ ସମିତିର ମିଳିତ ଭବ୍ୟ ଶୋଭାଯାତ୍ରା ଓ ବିଶାଳ ବାଇକ୍ ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ଯେହେତୁ ଚଳିତ ବର୍ଷ ନିର୍ବାଚନ ରହିଛି, ତେଣୁ ସହରରେ ଶାନ୍ତିର ବାତାବରଣ ରହିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ଦେଖୁନ୍, ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଲାଗି ପ୍ରଶାସନ ତରଫରୁ ଯେନ୍ ବୈଠକ ଡକାଇଥିଲା, ସେ ବୈଠକରେ ଯେହେତୁ ଏଇଟା ନିର୍ବାଚନ ଇୟର, ଇଲେକ୍ସନ୍ ଇୟର, ନିର୍ବାଚନ କମିଶନଙ୍କର ଯେନ୍ ଗାଇଡ଼ଲାଇନ୍ ଅଛେ, ଗାଇଡ଼ଲାଇନ୍ ଅନୁସାରେ ଗାଇଡ଼ଲାଇନ୍କେ ମାନିକିନା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ମାନେ ଯେନ୍ ଯେନ୍ କାର୍ଯ୍ୟକ୍ରମ ନେବାର କଥା ଗାଇଡ଼ଲାଇନ୍ ଅନୁସାରେ, ସେ ଗାଇଡ଼ଲାଇନ୍କେ ମାନିକିନା ଆମେ ଆମର ଝଣ୍ଡା ଯାତ୍ରା ହେବା, ତାପରେ ଆମର ମହା ଆଳତୀ କାର୍ଯ୍ୟକ୍ରମ, ଏନ୍ତା ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟା ଥିଲା କରାହେଉଛେ, ଗାଇଡ଼ଲାଇନ୍ ଅନୁସାରେ କରାହେଉଛେ। ପ୍ରଶାସନ ଯେହେତୁ ରିକ୍ୱେଷ୍ଟ କଲେ କି ଏଥର ଅଛେ, ଆମେ ଦେଇ ନାଇଁ ପାରୁ, ଆଉ ଯେନ୍ ବିଗତ ବର୍ଷ ହେଇଥିଲା, ଏକ ବର୍ଷ ହେଇଯାଇଛେ, ତାଙ୍କର ଯେନ୍ ବର୍ଷେ ଲାଗି ଯେନ୍ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ବୋଲି ଏଇ ବର୍ଷ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେବା।
हाँ, नहीं, सहमति ରହିଲା। ଆଜି जो पीस कमेटी मीटिंग ଥିଲେ, ମୁଁ कलेक्टर साहब और अदर सीनियर अफसर और पीस कमेटी ସମସ୍ତ ମେମ୍ବର ସେଟା ପ୍ରେଜେଣ୍ଟ ଥିଲେ और ତାଙ୍କେ ईद, ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ତରଫ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥିରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯେଉଁ ସେଲିବ୍ରେସନ୍ ଅଛି, ସେ ନିଜେ ନିଜେ ଯେଉଁଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ୍ और जो ବାଇକ୍ ରେଲା ଅଛି, ସେଟା ପାଇଁ, ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି। ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ କି ଇଲେକ୍ସନ୍ ଇଏ ଫ୍ରି ଆଣ୍ଡ ଫେୟାର। ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଥିଲା, ତାଙ୍କୁ ବି ସେମାନେ ମାନିଥିଲେ ଓ ସେ ବି ପୁଲିସକୁ ବହୁତ ଧନ୍ୟବାଦ ଦେଇଥିଲେ କି ସାର୍, ଆପଣଙ୍କୁ ଟାଇମ୍ରେ କରିଦେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ବି ଆମେ ଇଜିଲି ଅଛୁ ଟାଉନରେ। ସେ କିଛି କିଛି ପଏଣ୍ଟରେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ और ଆମେ ଯେମିତି ଯେଉଁ ଯେଉଁ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୁଣି ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ହେବ।
ତ ତା ପାଇଁ ଆଜି ଆମର ପିସ୍ କମିଟି ବୈଠକ ଗୋଟେ ହେଇଛି। ଏଠି ଆମର ମୁଁ, SP, BMC SMC commissioner ଆଉ ସିନିୟର ଅଫିସର୍ସ, ତାଙ୍କ ସାଙ୍ଗରେ ଆମର ସବୁ କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଉପସ୍ଥିତ ଥିଲେ। ତ ଯେମିତି ଲାଷ୍ଟ ଇୟର୍ ଇନସିଡେଣ୍ଟ ପରେ ଗୋଟେ ପିସ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ବର୍ଷ ପାଇଁ ଆମେ କେଉଁ ବି ବଡ଼ ଗ୍ରାଣ୍ଡ ପ୍ରୋସେସନ୍ ଏସବୁ ଆମେ କରିବାନି। ଆଉ ଯେହେତୁ ଏଥର ଇଲେକ୍ସନ୍ ମଧ୍ୟ ଅଛି, ତ ଇଲେକ୍ସନ୍ରେ ଫ୍ରି ଆଣ୍ଡ ଫେୟାର ମ୍ୟାନର୍ରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ଏଥର ବି ସେ ଯେଉଁ ଡିସିଜନ୍ ଲାଷ୍ଟ ଇୟର୍ ହେଇଥିଲା ତାକୁ ଆମେ କଣ୍ଟିନ୍ୟୁ ରଖିବା। ତ କେଉଁ ପ୍ରକାରର ବି ଗ୍ରାଣ୍ଡ ପ୍ରୋସେସନ୍ ଆମେ କରିବା ନାହିଁ, ବାଇକ୍ ରାଲି କରିବା ନାହିଁ। ବଟ୍ ହଁ, ଆମ ନିଜ ଘର ଭିତରେ, ମନ୍ଦିର ଭିତରେ ଆଉ ପଡ଼ା ଭିତରେ ଆମେ ସେଲିବ୍ରେସନ୍ କରିପାରିବା। ଯେଉଁ ବି ଏବେ ବଡ଼ ଆମର ଫେଷ୍ଟିଭାଲ୍ ଆସିଛନ୍ତି, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ, ରମଜାନ ଇଦ୍, ତ ଆମେ ଘର ଭିତରେ, ମନ୍ଦିର ମସଜିଦ୍ ଭିତରେ ଆମେ ତାକୁ ସେଲିବ୍ରେଟ୍ କରିବୁ। ସେଇଟା ଆଜି ନିଷ୍ପତ୍ତି ନିଆଯାଇଛି ଆଉ ଲୋକ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ସେମାନେ ତାକୁ ମାନୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।